ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଆଜ୍ଞା। ଏଇଟା କେଉଁ ମନ୍ଦିର?
ଆଣିବା ଆଣି।
ଏଇଟା କେଉଁ ମନ୍ଦିର?
ଏଇଟା ରାମ ମନ୍ଦିର।
ଲିଙ୍ଗରାଜ ମନ୍ଦିର। ହଁ।
ରାମ ମନ୍ଦିର।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ତା ଆଗରେ ଦୁଇ ଜଣ ସାଙ୍ଗ ଯାଉଛନ୍ତି, ଆମେ ଏଇନା ପଛରେ ଯାଉଛୁ। ଚାଲ, ଅଧା ବାଟରେ ଏକାଥରେ ଭେଟ ହେବା ଆଉ। ତ ଫ୍ରେଣ୍ଡ, ସାଙ୍ଗମାନେ ଆଗରେ ଯାଉଛନ୍ତି ବାଇକ୍ରେ, ଆମେ ତାଙ୍କ ପାଖାପାଖି ହେଇଗଲୁଣି। ଆଗକୁ ଅଛନ୍ତି ସାଙ୍ଗମାନେ ଅଛନ୍ତି, ଆମେ ଯାଉଛୁ ଏଇନା କଟକ ଜଗନ୍ନାଥ ପାଖରେ। ଓଭର ବ୍ରିଜ୍ ତ ଉଠିଗଲୁଣି। ଏଇ ମୋ ସାଙ୍ଗ, ଆଉ ଜଣେ ସେ ମୋ ସାଙ୍ଗର ସଙ୍ଗାତ ସେଠି ଅଛନ୍ତି। ଆଉ ଆମେ ଦୁଇ ଜଣ ସାଙ୍ଗ କି ଆସିଛୁ। ଆଉ ଆମେ ନା ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁଣି, ଆମ ବାଉଣ୍ଡ୍ରି। ତ ଆମେ ଏଠି ଗାଡ଼ି ଥୋଇକି ଆଗକୁ ଯାଇ ଗୋଡ଼ ହାତ ଧୋଇବା।
ହ୍ୟାଲୋ।
ଆମେ ଭୋଗ କରିବା ପାଇଁ ଭୋଗ କିଣିକି ନେଇଯିବା ଠାକୁରଙ୍କ ପାଇଁ। ତ ଏଠି ଭୋଗଟା ହେଲା 100 ଟଙ୍କା ଲେଖା କହୁଛନ୍ତି ମଉସା। ନା ଭୋଗ ନେବୁ ନା, ଆମେ ଭୋଗ କିଣି ନେଇକି ଯିବା।
ହଁ।
ଆସିବେ
ନା ଏବେ ଦେଇକି ଯିବେ?
ଆଉ ଗୋଟେ ନେଇଯିବ।
ଗୋଟେ ନେବୁ।
ଆଉ ଗୋଟେ ନେଇଯିବ।
ବ୍ୟାଗ ଏଠି ଥୋଇ ଦେଇଯିବା।
ବ୍ୟାଗ୍ କାଇଁ ଥୋଇ ଦେଇଛ? ବ୍ୟାଗ୍ ନେଇକି ଯିବନି?
କିଛି ନାହିଁ ବ୍ୟାଗରେ।
ହଁ, ଲିଙ୍ଗରାଜ ମନ୍ଦିର ଏଟା ଏଣ୍ଟ୍ରି। ପୋଲିସ ଗାର୍ଡ଼ ଫାର୍ଡ଼ ମାନେ ସବୁ ଠିଆ ହେଇଛନ୍ତି ଏଠି। ମନ୍ଦିର ଭିତରକୁ ମୋବାଇଲ କି କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ। ଖାଲି ମୋବାଇଲ ଆଉ ବ୍ୟାଗ୍ ହେରିକା କିଛି ଯିବନି। ମୋବାଇଲ ବ୍ୟାଗ୍ ଆମେ ଏଠି ଷ୍ଟୋର୍ ଅଛି, ଆମେ ଏଠି ରଖିଦେଇକି ଯିବୁ। ମୋବାଇଲ ସୁ ଷ୍ଟାଣ୍ଡ ଏଇଠି, ମୋବାଇଲ ଆମ ବ୍ୟାଗରେ ରଖିଯିବା।
ଖାଲି ମୋବାଇଲ ରଖିବ।
ଖାଲି ମୋବାଇଲଟା ରଖିଦେଇଛି।
ଖାଲି ମୋବାଇଲ ରଖିଦିଅ, ପର୍ସ ରଖିବୁ କଣ ପୁଣି? ଦେ ମୋବାଇଲ ଦିଅ।
ଏଠି ମୋବାଇଲ ଆଉ ବ୍ୟାଗ୍, ବ୍ୟାଗଟା ଦେ, ବ୍ୟାଗଟା ଥୋଇବୁନି?
ବ୍ୟାଗ ଭିତରେ ପୁରେଇ ଦେଇକି।
ହଁ।
ବ୍ୟାଗରେ କହିଦିଅ, କହିକି ପୁରେଇବ ହେଲା।
ହଁ।
ଚାରିଟା କହିକି ପୁରେଇବ।
ଆମ ନନା ଏଠି ଭେଟ ହେଇଛନ୍ତି, ତ ଆମ ଲିଙ୍ଗରାଜ ମହାପ୍ରଭୁଙ୍କ ବିଷୟରେ କିଛି କହିବେ।
ଲିଙ୍ଗରାଜ ମହାପ୍ରଭୁ ଯିଏ, ସେ ପାତାଳ କୋଟିଲିଙ୍ଗ। କୋଟିଲିଙ୍ଗ ଉପରେ ରାଜା ବୋଲି ନାଁ ହେଉଛି ଲିଙ୍ଗରାଜ। ଆଜି ହେଲା ରଜ ସଂକ୍ରାନ୍ତି, ସେଥିପାଇଁ ମହାପ୍ରଭୁଙ୍କ ଦୁଆରେ ବହୁତ ଭାଇ ଭଉଣୀମାନେ ଆସନ୍ତି। ରଜ ସଂକ୍ରାନ୍ତିରେ ମହାପ୍ରଭୁଟି ମାନସିକ କରି ଯାଆନ୍ତି ଆଉ ଭୋଗରାଗ କରି ଅଭିଷେକ କରି ମହାପ୍ରଭୁ ଯାଆନ୍ତି। ଆଉ ଏଠି ତ ବଡ଼ ପର୍ବ ହେଲା ଶିବରାତ୍ରି, ଜାଗର ଯାତ। ତ ତଥାପି ଲୋକଙ୍କର ଆଜି ସଂକ୍ରାନ୍ତି, ଲୋକଙ୍କର ବହୁତ ଭିଡ଼ ବି ଲାଗିଛି। ବର୍ତ୍ତମାନ ଗଭର୍ଣ୍ଣର ଆଉଛନ୍ତି, ବର୍ତ୍ତମାନ ଛତିଶଗଡ଼ର ଗଭର୍ଣ୍ଣର ଆଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁ ନୀତିକାନ୍ତି ସବୁ ସେଇ ଅନୁସାରେ ମହାପ୍ରଭୁ ଚାଲିବ। ଆଉ ପବ୍ଲିକ ଲୋକ ଆଉ ଭକ୍ତମାନେ ସବୁ ଦର୍ଶନ ବର୍ତ୍ତମାନ ଲାଇନରେ ଯାଇ କରୁଛନ୍ତି।
ସମସ୍ତେ ଭୋଗ ସାରିକି ଆସିଲେଣି। ଭୋଗ ଡାଲା ଏଠି ଦେଇକି କଣ ଟିକେ କହିବେ, ଟିକେ କରିଦେବି।
ଆଉ କଣ?
ଆମର ଭୋଗ ସରିଯାଇଛି, ଭୋଗ ନେଇକି ଏଇନା ଯିବୁ। ହେଇଗଲା।
ଚାଲୁନ ଯିବା।
ଆମେ ନା ବାହାରି ଗଲୁଣି ହଁ ନା ଇଆଡ଼କୁ ଆମେ ନା ବାହାରିକି ଯାଉଛୁ। ସେପଟେ ଆଉ ଦୁଇଟା ସାଙ୍ଗ ପଡ଼ିଲେଣି ବାହାରିକି।
ପୁରୀ ଅପେକ୍ଷା ଏପଟେ ବାଟ ଅଛି।